ଆହୁରି ଗରମ ହେବ ବଜାର। ଗ୍ରାହକଙ୍କ ଉପରେ ପଡ଼ିବ ଦରବୃଦ୍ଧିର ଜୋରଦାର ଛାଟ। ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି। ସୁନା ଆମଦାନୀକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ସୀମା ଶୁଳ୍କ ବୃଦ୍ଧି କରିଛନ୍ତି, ଯାହାଫଳରେ ଆଗକୁ ସୁନା ମହଙ୍ଗା ହେବ। ସୁନା ଆମଦାନୀ ଉପରେ ଲାଗୁଥିବା ସୀମା ଶୁଳ୍କ 10.75 ପ୍ରତିଶତରୁ 15% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସରେ ବାହାଘର ଓ ବ୍ରତଘର ତିଥି ଥିବାରୁ ସୁନା ଦର ବୃଦ୍ଧି ସବୁ ବର୍ଗର ଲୋକଙ୍କୁ ବାଧିବ।
ସୁନା ଗୋଟେ ଅତି ଆବଶ୍ୟକୀୟ ଜିନିଷ ନହେଲେ ମଧ୍ୟ ଏଇଟା ଆବଶ୍ୟକୀୟ। ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ବାହାଘର ଅଛି, ଆମର ବାହାଘରରେ ନିହାତି ଝିଅକୁ ସୁନା ଦିଆଯିବ ଏବଂ ଯେକୌଣସି ଗୋଟେ ଆମର ଚଳଣି ଅଛି, ଯେକୌଣସି ଗୋଟେ ବାହାଘର ହେଲେ ଆମେ ସୁନା ଗିଫ୍ଟ କରୁ। ତ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ ଯେଉଁ ବିଶ୍ୱରେ ଯେଉଁ ମାନ୍ଦାବସ୍ଥା ଚାଲିଛି, ଆର୍ଥିକ ମାନ୍ଦାବସ୍ଥା, ସେଇଟା ମଧ୍ୟ ଏହାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଯେ ସୁନା ଦର ବଢ଼ିବ।
ଏବେ 10 ଗ୍ରାମ ସୁନାର ଦର ଭୁବନେଶ୍ୱରରେ 47,750 ଟଙ୍କା ରହିଛି। 4.25% ଶୁଳ୍କ ବୃଦ୍ଧି ପରେ ଆଗକୁ 10 ଗ୍ରାମ ସୁନା ଦର ପ୍ରାୟ 50,000 ଟଙ୍କା ପଡ଼ିଯିବ।
ଗଭର୍ଣ୍ଣମେଣ୍ଟ ଇନକମ୍ ଟ୍ୟାକ୍ସ, GST ବହୁତ ଗୁଡ଼ିଏ ଜିନିଷରେ ଚେଞ୍ଜେସ୍ ଏବେ କରିଛନ୍ତି। ସୁନା ଦାମ ବି ଏବେ ବଢ଼ିବ, ଆଗକୁ ବାହାଘର ବି ଆସୁଛି ଆଣ୍ଡ ମୁଁ ଭାବୁଛି କି ବହୁତ ଲୋକ ଏଥର ଦୁଇଥର ଭାବିବେ ଖର୍ଚ୍ଚ କରିବା ଆଗରୁ।
ଆସନ୍ତାକାଲି ଆମର ସେଣ୍ଟ୍ରାଲ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 5% ଆମର ବେସିକ୍ ଇମ୍ପୋର୍ଟ ଡ୍ୟୁଟି ଉପରେ ହାଇକ୍ କରିଛି ରେଟ୍ଟା, ଯାହାଦ୍ୱାରା କି ଆମର ଆଜିର ରେଟ୍ରେ କାଲି ରେଟ୍ ଅପେକ୍ଷା 1200 ଟଙ୍କା 22 କ୍ୟାରେଟ୍ ଗୋଲ୍ଡ ରେଟ୍ରେ ହାଇକ୍ ଅଛି। କାଲି ଥିଲା ଆପଣ ଦେଖନ୍ତୁ 46,550 ହେଲା, ଆଜି ରେଟ୍ ଅଛି 47,750, ଯାହାକି ଏଇଟା ହେଉଛି ଗୋଟେ ଯେଉଁ ହାଇକ୍ଟା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ଲୋକଙ୍କୁ ବହୁତ ବାଧିବ। ତେଣୁ ଗୋଟେ ଏଇଟା ଏଇ ରେଟ୍ଟାକୁ ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ କନସିଡ଼ର କଲେ ସେଇଟା ଗ୍ରାହକ ପାଇଁ ସୁବିଧା ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଗତବର୍ଷ ଭାରତକୁ 600 ଟନ୍ ସୁନା ଆମଦାନୀ ହୋଇଥିଲା। ଚଳିତ ବର୍ଷ ମେ ମାସରେ କେବଳ 107 ଟନ୍ ସୁନା ବିଦେଶରୁ ଆମଦାନୀ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ସୁନୀଲ ଅରୁଣ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।